ଖୋଲୁଛି ୱୁହାନ ଲ୍ୟାବ୍ର ସତ। ଇମେଲ୍ ବାର୍ତ୍ତାଳାପ ପ୍ରଘଟ ପରେ ଫାଉସିଙ୍କୁ କାଠଗଡ଼ାକୁ ଟାଣିଲେ ଚୀନ ଭାଇରୋଲୋଜିଷ୍ଟ ଡକ୍ଟର ଲି ମେଙ୍ଗ। କରୋନା ଭାଇରସ ଲିକ୍ କଥା ଜାଣିଥିଲେ ଆମେରିକାର ମହାମାରୀ ବିଶେଷଜ୍ଞ। ଚୀନ କମ୍ୟୁନିଷ୍ଟ ପାର୍ଟିକୁ ଘୋଡ଼ାଇଥିଲେ ଘଣ୍ଟ। ମାୟାବୀ କରୋନା ସମ୍ପର୍କରେ ଚାଞ୍ଚଲ୍ୟକର ତଥ୍ୟ। ଦକ୍ଷିଣ ଆଫ୍ରିକାର ଏଚ୍ଆଇଭି ସଂକ୍ରମିତ ମହିଳାଙ୍କ ଦେହରେ 216 ଦିନ ରହିଲା ଭୂତାଣୁ। 32 ପ୍ରକାର ମ୍ୟୁଟେସନ ଚିହ୍ନଟ। ମେଡ୍ ଆର୍କାଇଭ୍ ଜର୍ନାଲରେ ରିପୋର୍ଟ ପ୍ରକାଶ। କାଲିଠୁ ଜୋରଦାର ହେବ ଯୁବବର୍ଗଙ୍କୁ ଟିକାକରଣ। ଜୁନ୍ରେ ବାକି 22 ଜିଲ୍ଲା ମୁଖ୍ୟାଳୟର ମ୍ୟୁନିସିପାଲିଟି ଏନ୍ଏସିରେ ଟିକାକରଣ ଯୋଜନା। ରାଜ୍ୟରେ 10% ତଳକୁ ଖସିଲା ପଜିଟିଭିଟି। 24 ଘଣ୍ଟାରେ 7002 ସଂକ୍ରମିତ ଚିହ୍ନଟ, 42 ମୃତ। କେଉଁ ମାନଦଣ୍ଡରେ ହେବ ଯୁକ୍ତ ଦୁଇ ମୂଲ୍ୟାୟନ? ସିଏଚ୍ଏସ୍ଇ 14 ଜଣିଆ ବିଶେଷଜ୍ଞ କମିଟି ଗଠନ କରିବା ପରେ କସରତ ଆରମ୍ଭ। ଖୁବ୍ ଶୀଘ୍ର ବସିବ ବୈଠକ। 10 ଦିନ ଭିତରେ ରିପୋର୍ଟ ଦେବ କମିଟି। ମୂଲ୍ୟାଙ୍କନକୁ ନେଇ ଆଶା ଆଶଙ୍କାରେ ଛାତ୍ରଛାତ୍ରୀ। ଏବଂ ଆସନ୍ତା ସପ୍ତାହ ଶେଷ ଆଡ଼କୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଓଡ଼ିଶା ବାଂଲାଦେଶ ଉପରେ ପଡ଼ିବ ପ୍ରଭାବ। ସେପଟେ ଶହ ଶହ ବର୍ଷର ଡାଟା ଅନୁଧ୍ୟାନରୁ ଜଣାପଡ଼ିଲା, ବିଶ୍ୱ ତାପନ ଯୋଗୁଁ ପ୍ରଭାବିତ ହେଉଛି ମୌସୁମୀ। ପ୍ରବଳ ବର୍ଷା ଏବଂ ଭୟାବହ ସ୍ଥିତି ଉପୁଜିବା ଅନୁମାନ।